କନ୍ଧମାଳ ଯୁବ ବିଜେଡି ଉପସଭାପତି ତଥା ଦଡ଼କି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପୁଅ ସଞ୍ଜିତ ମଲ୍ଲିକଙ୍କ ହତ୍ୟାର ପର୍ଦ୍ଦାଫାଶ। ବିବାହିତ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ଦେଇଛି ଫୁଲବାଣୀ ସଦର ଥାନା ପୋଲିସ। ସଞ୍ଜିତଙ୍କୁ ହତ୍ୟା କରିଥିବା ମହିଳାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ସଞ୍ଜିତ ତାଙ୍କ ସହିତ ସମ୍ପର୍କ ରଖୁଥିଲେ, ତାଙ୍କଠାରୁ ଟଙ୍କା ନେଇ ଫେରାଉନଥିଲେ। ଏପରିକି ମହିଳାଙ୍କୁ ବାରମ୍ବାର ବଦନାମ କରିବେ ବୋଲି ଧମକ ମଧ୍ୟ ଦେଉଥିଲେ। ଏହାକୁ ନେଇ ସଞ୍ଜିତଙ୍କୁ ହତ୍ୟା କରିବା ପାଇଁ ମହିଳା ଜଣକ ମନସ୍ଥ କରିଥିଲେ। ନଭେମ୍ବର 30 ତାରିଖରେ ମହିଳାଙ୍କୁ ନିଜ ବାସଭବନକୁ ଡାକିଥିଲେ ସଞ୍ଜିତ। ଆଉ ରାତିରେ ଶୋଇଥିବା ସମୟରେ ସଞ୍ଜିତଙ୍କୁ ହତ୍ୟା କରିଥିଲେ ସମ୍ପୃକ୍ତ ମହିଳା। ମହିଳା ଜଣଙ୍କ ମଧ୍ୟ ବିଜେଡି ନେତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି।
ଆମେ 1 ତାରିଖ ଦିନ ଗୋଟେ ରିପୋର୍ଟ ପାଇଲୁ ଯେ ପିଏଙ୍କ କ୍ୱାର୍ଟରରୁ ଜଣେ ଡେଡ୍ ବଡି ମିଳିଥିଲା, ସେ ପପୁ ଆଲିଆସ୍ ସଞ୍ଜିତ ମଲ୍ଲିକଙ୍କର। ସେ ବିଷୟରେ ଗୋଟେ ମର୍ଡର କେସ୍ ହେଇଥିଲା। ଆମେ ତାକୁ ତଦନ୍ତ କରିଥିଲୁ, ଗାଁରେ ବହୁତ ଲୋକଙ୍କୁ ପଚରା କରିଥିଲୁ। ସେଥିରେ ଆମେ ଜାଣିବାକୁ ପାଇଲୁ ଯେ ବିଶେଷ ଭାବରେ ଜଣେ ବିବାହିତ ସ୍ତ୍ରୀ ଲୋକଙ୍କ ସାଥିରେ ତାଙ୍କର ସମ୍ପର୍କ ଥିଲା ଏବଂ ସେ ଭିତରେ ମଝିରେ ସେ କ୍ୱାର୍ଟରରେ ଥିଲାବେଳେ ସେ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଯିବା ଆସିବା କରୁଥିଲା। ଫିଜିକାଲ ରିଲେସନସିପ୍ ଦୁଇ ଜଣଙ୍କର ଥିଲା ଏବଂ ପୂର୍ବରୁ ଏ ମହିଳାଙ୍କର ତାଙ୍କ ଉପରେ ରାଗ ଥିଲା। ଗୋଟେ ଗ୍ରୁପ୍ର ପଇସା ତାଙ୍କୁ ଦେଇଥିଲେ, ସେ ତାଙ୍କୁ ପଇସା ଫେରେଇ ନଥିଲେ। ଏବଂ ଦ୍ୱିତୀୟ କଥା, ଯାହା ସେ ମହିଳା କହୁଛନ୍ତି, ତାଙ୍କୁ ବେଳେବେଳେ ସେ ବାଧ୍ୟ କରୁଥିଲେ ଯେ ତୋତେ ବଦନାମ କରିଦେବି। ତେଣୁ ସେ ମହିଳା ମନ ଭିତରେ ସ୍ଥିର କରିଥିଲେ ଯେ ତାଙ୍କୁ ମାରିଦେବା ପାଇଁ। ତେଣୁ 30 ତାରିଖ ଦିନ ରାତିରେ ଯେତେବେଳେ ସେ ଘରକୁ ଯାଇଥିଲେ, ଆଫ୍ଟର ତାର ଫିଜିକାଲ ରିଲେସନସିପ୍, ସେ ଯୁବକ ଜଣକ ଯିଏ ମରିଯାଇଛନ୍ତି, ସେ ତାଙ୍କର ମଦ ପିଇକିରି ସେ ପୁରା ବହୁତ ମଦ ପିଇ ଦେଇଥିଲେ। ତାର ସୁଯୋଗ ନେଇକରି ସେ ମହିଳା ତକିଆ ଦ୍ୱାରା ତାଙ୍କୁ ମୁହଁକୁ ଚାପି ତାଙ୍କୁ ସେଠୁ ମାରି ଦେଇଥିଲେ ଏବଂ ସେ ଫୋନ୍ଟିକୁ ନେଇକରି ତାଙ୍କର ପଳେଇ ଯାଇଥିଲେ। ସେ ଫୋନ୍ଟିକୁ ଗୋଟେ ଜାଗାରେ ସେ ପୋତିକି ରଖିଦେଇଥିଲେ। ଆମେ ତାଙ୍କୁ ପଚାରିଲା ପରେ ସେ ଫୋନ୍କୁ ସେ ରିକଭରି କରିଛନ୍ତି, ଦେଇଛନ୍ତି ଏବଂ ସେଇଟା ଆମର ସିଜର ହେଇଛି ଏ କେସ୍ରେ। ଏବଂ ସେ ଫୋନ୍ରେ କାଳେ ତାଙ୍କର କଲ୍ ରେକର୍ଡ଼ ଥିବ ବୋଲିକିରି ପୋଲିସ ଆସିଲେ ସେଇଟା ଜାଣିପାରିବ ବୋଲି ସେଇ ଡରରେ ସେ ଫୋନ୍ଟାକୁ ଲୁଚେଇଥିଲେ। ସେ ମହିଳାଙ୍କୁ ଏ କେସ୍ରେ ଗିରଫ କରାଯାଇଛି।